ସକାଳ ଆରମ୍ଭ ହୁଏ ସୂର୍ଯ୍ୟଙ୍କ ଠାରୁ, କାରଣ ସୂର୍ଯ୍ୟ ଉଦୟ ହେଲେ ଆମେ ତାହାକୁ ଆଉ ଏକ ଦିନର ଆରମ୍ଭ ବୋଲି କହିଥାନ୍ତି। ସପ୍ତାହକର 7 ଦିନ ମଧ୍ୟରୁ ରବିବାରଟି ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟ ଭଗବାନଙ୍କର ଅନ୍ୟ ନାମ ହେଲା ରବି। ଏହି ଦିନରେ ଅଧିଷ୍ଠାତ୍ର ଦେବ ହେଲେ ସୂର୍ଯ୍ୟ ମହାପ୍ରଭୁ। ହିନ୍ଦୁ ପୁରାଣରେ ଭଗବାନ ସୂର୍ଯ୍ୟଙ୍କର ମହତ୍ତ୍ୱ ବହୁତ ଅଛି। ଏହି ଦିନ ଆମେ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରି ପୂଜା କରିଥାଉ। ଯେତେବେଳେ ଏହି ମନ୍ତ୍ର ଜପ କରାଯାଏ, ଆମର ମନ ଏବଂ ଶରୀରରେ ସକାରାତ୍ମକ ଭାବନା ଜାଗ୍ରତ ହୁଏ। ବିଶ୍ୱାସ ଅଛି କି ସୂର୍ଯ୍ୟ କୋପ କଲେ ଜୀବନରେ ଘୋଟି ଆସେ କଳା ଅନ୍ଧାର। ସେହିପରି ସୂର୍ଯ୍ୟ ପୃଥିବୀରେ ଜୀବନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧତା ପ୍ରଦାନ କରନ୍ତି। ଆହୁରି ମଧ୍ୟ ବିଶ୍ୱାସ ଅଛି କି ସୂର୍ଯ୍ୟଙ୍କୁ ପୂଜା କଲେ ଉତ୍ତମ ସ୍ୱାସ୍ଥ୍ୟ ସହ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ତାହେଲେ ଚାଲନ୍ତୁ ଜାଣିବା ରବିବାର କେମିତି ଆଉ କେଉଁ ଉପାୟରେ ପୂଜା କଲେ ସୂର୍ଯ୍ୟଦେବ ପ୍ରସନ୍ନ ହେବେ। ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଆପଣ ନିଜ ଶରୀର ଏବଂ ଆପଣଙ୍କ ଆଖପାଖ ସ୍ଥାନକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବାକୁ ପଡ଼ିବ। ତାପରେ ସ୍ନାନାଦି କାମ ସାରି ଗାୟତ୍ରୀ ମନ୍ତ୍ର ଜପ କରିବା ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତାପରେ ଲାଲ ପୋଷାକ ପିନ୍ଧି ଲାଲ କୁକୁମ ମୁଣ୍ଡରେ ଲଗାଇ ଆଳତି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସୂର୍ଯ୍ୟଦେବଙ୍କ ସୁଦୃଷ୍ଟି ପଡ଼ିବ। ଯେଉଁମାନେ ଆଜିର ଦିନରେ ପୂଜା କରୁଛନ୍ତି, ସେମାନେ ଦିନରେ ଥରେ ଖାଦ୍ୟ ଗ୍ରହଣ କରନ୍ତୁ, ତାହା ବି ସୂର୍ଯ୍ୟୋଦୟ ପୂର୍ବରୁ। ଏବଂ ଖାଦ୍ୟରେ ରସୁଣ, ପିଆଜ ଏବଂ ଲୁଣ ପକାନ୍ତୁ ନାହିଁ। ଯଦି ଆପଣ କୌଣସି ଦୁଃଖ କଷ୍ଟରେ ଅଛନ୍ତି, ତାହେଲେ ସୂର୍ଯ୍ୟଦେବଙ୍କୁ ଲାଲ ଫୁଲ ଚଢ଼ାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ହିନ୍ଦୁ ଧର୍ମରେ ଭକ୍ତମାନେ ସୂର୍ଯ୍ୟ କିମ୍ବା ସୂର୍ଯ୍ୟ ଦେବତାଙ୍କୁ ଅସୀମ ଆଲୋକ ଏବଂ ଉତ୍ତାପର ଉତ୍ସ ଦେଇ ଆଶୀର୍ବାଦ ଦେଇଥାନ୍ତି। ପୃଥିବୀରେ ସୂର୍ଯ୍ୟଙ୍କ ବିନା ଜୀବନ ହେବା ଅସମ୍ଭବ। ଏ ତ ଜାଣିଲେ ରବିବାରରେ ସୂର୍ଯ୍ୟଙ୍କର ମହତ୍ତ୍ୱ ଓ ପୌରାଣିକ କଥା। ରବିବାରଟି ଆହୁରି ବି ଖାସ୍ ହୋଇଥାଏ, କାରଣ ଏହା ଅନ୍ୟ ଦିନମାନଙ୍କ ଠାରୁ ଆଜିର ଦିନରେ ସାମାନ୍ୟ ବିରତି ମିଳିଥାଏ। ଆମେମାନେ ପରିବାର, ବନ୍ଧୁ ଏବଂ ନିଜକୁ ସମୟ ଦେଇଥାନ୍ତି। Bureau report, Odisha Reporter.